ଦର୍ଶକ ବନ୍ଧୁ, ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଏଇ କିଛି ସମୟ ତଳେ ହୋଇଛି। ଅର୍ଥାତ୍ ଆଜି ଅପରାହ୍ନରେ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଛି ଏକ ଯାତ୍ରୀବାହୀ ଟ୍ରେନ୍ ବା ପାସେଞ୍ଜର ଟ୍ରେନ୍, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ବିଳାସପୁରରେ ଘଟଣା, ଛତିଶଗଡ଼ରେ ଘଟଣା, ଯାହାକୁ ନେଇ ଦେଖିବା ବର୍ତ୍ତମାନର ଇଏ ବଡ଼ ଖବର। ଛତିଶଗଡ଼ରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଛି ଯାତ୍ରୀବାହୀ ଟ୍ରେନ୍। ଦୁର୍ଘଟଣାରେ 10 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସଂଖ୍ୟା ଆହୁରି ବଢ଼ିପାରେ। ଛତିଶଗଡ଼ର ବିଳାସପୁର ଜିଲ୍ଲାର ଜୟରାମନଗର ଷ୍ଟେସନ ନିକଟରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଏ ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବାର ଆଶଙ୍କା କରାଯାଉଛି। ତେବେ କୋରବା ପ୍ୟାସେଞ୍ଜର ଟ୍ରେନ୍ର ପ୍ରଥମ କୋଚ୍ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିବା ଘଟଣାସ୍ଥଳରୁ ମିଳିଥିବା ଭିଡ଼ିଓ ଗୁଡ଼ିକରୁ ସ୍ପଷ୍ଟ ହୋଇଛି। ଘଟଣାସ୍ଥଳରେ ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଉଦ୍ଧାରକାରୀ ଦଳ ଏବଂ ରିଲିଫ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତମାନଙ୍କୁ ସହାୟତା ଏବଂ କ୍ଷୟକ୍ଷତିର ମଧ୍ୟ ସହଯୋଗ କରାଯାଉଛି। ଛତିଶଗଡ଼ରେ ହୃଦୟ ବିଦାରକ ଦୃଶ୍ୟ ଆସୁଛି, ଯେତେବେଳେ ବଡ଼ ଧରଣର ଦୁର୍ଘଟଣା ଘଟିଛି ଏବଂ ଦୁଇଟି ଟ୍ରେନ୍ ସିଧାସଳଖ ଧକ୍କା ହୋଇଛନ୍ତି। ଗୋଟିଏ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଛି ଗୋଟିଏ ପ୍ୟାସେଞ୍ଜର ଟ୍ରେନ୍, ଯାତ୍ରୀବାହୀ ଟ୍ରେନ୍, ଯାହାଫଳରେ 10 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ରେଳବାଇର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚନ୍ତି। ରେଳବାଇ ପକ୍ଷରୁ ସହାୟତା ଘୋଷଣା କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ରିଲିଫ୍ ଏବଂ ରେସ୍କ୍ୟୁ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଛତିଶଗଡ଼ରେ ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା। ବିଳାସପୁର ନିକଟରେ ଇଏ ଦୁର୍ଘଟଣା। ଛତିଶଗଡ଼ରେ ବଡ଼ ଧରଣର ରେଳ ଦୁର୍ଘଟଣା ହୋଇଛି, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ବିଳାସପୁରରେ କୋରବା ପ୍ୟାସେଞ୍ଜର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ମାଲବାହୀ ଗାଡ଼ିକୁ ଧକ୍କା ଦେଇଥିଲା କୋରବା ପ୍ୟାସେଞ୍ଜର ଟ୍ରେନ୍, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ତେବେ ଏ ସମ୍ପର୍କରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ରେଳବାଇ ପକ୍ଷରୁ ଜାରି କରାଯାଇଛି। ତା ସହିତ ରେଳବାଇ ପକ୍ଷରୁ ଅନେକ ଗୁଡ଼ିଏ ଗାଡ଼ିର ଯେଉଁ ଗତିପଥ ଥିଲା, ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ମୁଁ ଏ ସମ୍ପର୍କରେ ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, କାରଣ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ଯେ ଇଏ ଗୋଟେ ରେଳବାଇ ପକ୍ଷରୁ ବର୍ତ୍ତମାନ ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ପ୍ରଥମେ ପ୍ରୟାସ କରାଯାଉଛି। ରେଳ ବିଭାଗ ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ସିନିୟର ଅଫିସରଙ୍କୁ ମଧ୍ୟ ସେମାନେ ଘଟଣାସ୍ଥଳକୁ ପଠାଇଛନ୍ତି। କିନ୍ତୁ କାହିଁକି ଏ ଦୁର୍ଘଟଣା ଘଟିଲା, ବର୍ତ୍ତମାନ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନି। ତେବେ ନବୀନ ପଟ୍ଟନାୟକ, ଯିଏ ବିରୋଧୀ ଦଳ ନେତା, ସେ ଲେଖିଛନ୍ତି, "Deeply saddened to know about the loss of precious lives in the train accident near Bilaspur railway station, Chhattisgarh. My thoughts and prayers are with the grieving families who lost their near and dear ones. Prayer for the early rescue of those who are trapped under
ये करंट का एक्सीडेंट है अभी 10 मिनट पहले का।
ଏକଥା ସେ ଲେଖିଛନ୍ତି, under the debris and swift recovery of those who have sustained injuries. ଏ ସମ୍ପର୍କରେ ରେଳବାଇ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଭୀଷଣ ରେଲ ହାଦସାରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି, 10 ଜଣଙ୍କର ମୃତ୍ୟୁ ହୋଇଛି, 32 ଜଣ ଆହତ ହୋଇଥିବା କଥା ରେଳବାଇ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ ବିଭିନ୍ନ ପାଖ ଯେଉଁ ରହିଛି, ସେମାନେ ସହାୟତାରେ ମଧ୍ୟ ହାତ ବଢ଼ାଇଛନ୍ତି। ଏ ସମ୍ପର୍କରେ ଯାହା ସୂଚନା ମଧ୍ୟ ଆସିଛି। ଛତିଶଗଡ଼ରେ ଏ ଟ୍ରେନ୍ ମିସାପ, ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଛି ପାସେଞ୍ଜର ଟ୍ରେନ୍। ଦୁର୍ଘଟଣା ପରେ ଅନେକ ବଗି ଲାଇନଚ୍ୟୁତ ମଧ୍ୟ ହୋଇଯାଇଛି। ତେବେ 10 ଜଣଙ୍କର ସେଠି ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ଆସୁଛି, ବଡ଼ ସୂଚନା ବର୍ତ୍ତମାନ ସମୟରେ। ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
मालगाड़ी से मेमो ट्रेन टकराई है। मालगाड़ी के पीछे डब्बे से मेमो ट्रेन का सामने इंजन वाला डब्बा टकराया है और इसमें कुछ लोगों को घायल हुए हैं और जो भी घायल थे और हताहत थे, उनको सबको निकाल लिया गया है। एक व्यक्ति फंसा हुआ दिख रहा है, उसको निकालने का प्रयास जारी है और रेस्क्यू वर्क चल रहा है।
तो कितने लोग घायल हुए होंगे?
इस समय एग्जैक्ट संख्या बताना संभव नहीं है, लेकिन जो भी घायल थे उन सबको यहाँ से हॉस्पिटल के लिए रवाना कर।
कोरबा साइड से लोकल ट्रेन आ रही थी और सामने में गुड्स ट्रेन जा रही थी। गतौरा और बिलासपुर के बीच की ये घटना है। बिलासपुर साइड जा रही थी ट्रेन। इन दोनों ट्रेन के बीच में लास्ट बोगी और फर्स्ट बोगी जो है, उसमें आपस में एक्सीडेंट हुआ है और इसके कारण से घटना हुई है। इसमें अभी तक 4 कैजुअल्टी का पता लगा है। रेस्क्यू ऑपरेशन अभी चल ही रहा है। इसमें और जो भी होगा, उसके बाद अपडेट।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ସମ୍ପର୍କରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଶୋକ ମିଶ୍ର ଅଛନ୍ତି, ଆମର ସହଯୋଗୀ ମାଲକାନଗିରିରୁ। ଅଶୋକ, ଏ ସମ୍ପର୍କରେ ଆଉ ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି? ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି କି ଏବଂ ରେସ୍କ୍ୟୁ ଟ୍ରେନ୍ କୋଉଠୁ କୋଉଠୁ ପହଞ୍ଚିଛି, କ'ଣ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି?
ନିହାତି ରୂପେ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ଯୋଉ ପ୍ରକାର ଆମେ କହିବା, ଯଦି ଇଏ ଗୋଟେ ବଡ ଧରଣର ଯେହେତୁ ଦୁର୍ଘଟଣା ଘଟିଥିଲା, ମୃତ୍ୟୁ ସଂଖ୍ୟା ବଢିବାର ନିଶ୍ଚିତ ରୂପେ ଅନୁମାନ କରାଯାଉଛି, ଯାହା ସମ୍ଭାବନା ମଧ୍ୟ ରହିଛି। କାରଣ ଅନେକ ଲୋକ ଏଥିରେ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ଉଦ୍ଧାର ଯଦିଓ କରାହେଇଛି, କିନ୍ତୁ ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ତେଣୁ କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟା ଖୁବ ବଢିବାର ସମ୍ଭାବନା ରହୁଛି, ଯାହା ଅନୁମାନ କରାଯାଉଛି। ଯେହେତୁ ସେମାନଙ୍କର ଚିକିତ୍ସା ଜାରି ରହିଛି, ତେଣୁ ମୃତ୍ୟୁ ସଂଖ୍ୟା ବଢିବାର ଅନୁମାନ ରହିଛି। ଅନ୍ୟପଟେ ଯଦି ଦେଖିବା, ସେଇ ଯୋଉ ରାସ୍ତା ରହିଥିଲା, ଏଇ ରାସ୍ତାରେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ରେଳ ଚଳାଚଳକୁ ବନ୍ଦ କରିଦିଆଯାଇଛି। ଅନ୍ୟ ଯେଉଁ ସବୁ ରାସ୍ତା ଟ୍ରେନ ଆସିବାର ଥିଲା, ସେଇ ରାସ୍ତା ଦେଇ ସମସ୍ତ ଟ୍ରେନକୁ ବର୍ତ୍ତମାନ ବାତିଲ କରାଯାଇଛି। ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ମିଳୁଛି ଘଟଣାସ୍ଥଳରୁ ଯେ 10 ଜଣଙ୍କର ମୃତ୍ୟୁ ଏବଂ ଅନେକ ଆହତ ହୋଇଥିବା ବେଳେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ବୋଲି ଯାହା ସୂଚନା ମିଳିପାରୁଛି। କାରଣ ପ୍ରାୟ ଲୋକଙ୍କୁ ସେଠାରୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି ଏବଂ ଖୁବ କମ ଲୋକ ଯାହା ଫସି ରହିଛନ୍ତି, ଯାହା ଅନୁମାନ କରାଯାଉଛି ଯେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ଗୋଟିଏ ବଡ ଧରଣର ରେସ୍କ୍ୟୁ ଅପରେସନକୁ ସ୍ଥାନୀୟ ପ୍ରଶାସନ ସେଠାରେ ନିୟୋଜିତ କରିଥିଲା, ବଡ ଧରଣର ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା, ତେଣୁ ଉଦ୍ଧାର କାର୍ଯ୍ୟ, ଲୋକମାନଙ୍କର ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରାୟ ଶେଷ ହବାରେ ଲାଗିଛି ବୋଲି ଯାହା ସୂଚନା ମିଳିପାରିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଯୋଉ ପ୍ରକାର ସେଇ ଟ୍ରେନ ଦୁର୍ଘଟଣା ଯୋଗୁଁ ଟ୍ରେନ ଲାଇନଟି ମଧ୍ୟ ସେଠାରେ ନଷ୍ଟ ହୋଇଥିଲା, କ୍ଷତି ପହଞ୍ଚିଥିଲା, ତ ସେଇ ଟ୍ରେନ ଲାଇନକୁ ମରାମତି କାର୍ଯ୍ୟ ପାଇଁ ମଧ୍ୟ ବର୍ତ୍ତମାନ ରେଲୱେ ବିଭାଗ ପକ୍ଷରୁ ପଦକ୍ଷେପ ନେବା ପାଇଁ ଦେଖିବାକୁ ମିଳିଛି।
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗତିପଥ କାହାର କାହାର ପରିବର୍ତ୍ତନ କରାଯାଇଛି ଏବଂ କୋଉ କୋଉ ଲାଇନ୍ ବର୍ତ୍ତମାନ ସମୟରେ ବନ୍ଦ ଅଛି?
ଦେଖନ୍ତୁ, ସେଇ ଯୋଉ ରାସ୍ତା ରହିଥିଲା, ସେହି ରାସ୍ତା ଦେଇ ଅନେକ ବିଳାସପୁର ହଉ, ଆପଣଙ୍କର ଛତିଶଗଡ଼ର ବିଭିନ୍ନ ରାସ୍ତା ଦେଇ ସେଇ ବିଭିନ୍ନ ସ୍ଥାନକୁ ସେଇ ରାସ୍ତା ଦେଇ ଟ୍ରେନ ଯାତାୟାତ କରୁଥିଲା ଏବଂ ଯାହା ଅନୁମାନ କରାଯାଉଛି ଯେ ବିଭିନ୍ନ ପାସେଞ୍ଜର ଟ୍ରେନ ସେଇ ରାସ୍ତା ଦେଇ ନୀତି ପ୍ରତିଦିନ ଯାତାୟାତ କରେ। ଯୋଉ ପ୍ରକାର ଯଦି ଦେଖିବେ, ବିଳାସପୁରର ଲାଲଖଦାନ ଅଞ୍ଚଳ ରହିଥିଲା ଏବଂ ଏହି ରାସ୍ତା ଦେଇ ହାୱଡ଼ା ମୁମ୍ବାଇକୁ ମଧ୍ୟ ଟ୍ରେନ ଯାତାୟାତ କରନ୍ତି। ତେଣୁ ଏଇ ହାୱଡ଼ା ମୁମ୍ବାଇର ମେନ୍ ରାସ୍ତା, ଯାହା ମୁଖ୍ୟ ରାସ୍ତା ରହିଛି, ସେଇ ରାସ୍ତା ଦେଇ ବର୍ତ୍ତମାନ ସମସ୍ତ ଟ୍ରେନ ଚଳାଚଳ ବନ୍ଦ କରାଯାଇଛି ଏବଂ ଅନେକ ଯାତ୍ରୀ ମଧ୍ୟ ବର୍ତ୍ତମାନ ସେଇ ସ୍ଥାନୀୟ ଷ୍ଟେସନରେ ଅଟକି ରହିଛନ୍ତି, ଯେହେତୁ ଟ୍ରେନ ଗୁଡିକ ସେଠାରୁ ବାତିଲ ହୋଇଛି।
ଠିକ ଅଛି, ତେଣୁ ବର୍ତ୍ତମାନ ସମୟରେ ଅନେକ ଟ୍ରେନ୍ ସେଠି ଅଟକି ରହିଛି। ଉଭୟ ପଟରୁ ବର୍ତ୍ତମାନ ସମୟରେ ରୋଡ କ୍ଲିୟର କରିବା ପାଇଁ ବା ତାର ଯେଉଁ ଟ୍ରାକ୍ କ୍ଲିୟର କରିବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଶୋକ ମିଶ୍ର ଥିଲେ ମାଲକାନଗିରିରୁ ଆମ ରିପୋର୍ଟର।